ହଁ, ଥାଉ, କଣ ଥାଉ? ରାତି ପାଇଲେ ପରା ସବୁଆଡ଼େ ବଜା ହବ, ଥାଉ କଣ? ହଁ, ହେଇଛି। ଟିକେ ଥଣ୍ଡା ପଇଲାଣି ଭୋରୁ ଭୋରୁ, ତୁ ବାନ୍ଧି ହେଇଯାଉଛୁ। ଆଉ କଣ? ଆଉ ଟିକେ ତାକୁ ଉଷୁମ କରିବାକୁ ପଡ଼ିବ। କି ଭଳିଆ ଦିନ ଆଁ! ମୁଁ ଏଇ ପାର୍ବଣ ସମୟରେ ଦୁର୍ଗା ପୂଜାରେ ଜନ୍ମ ହେଇଥିଲି ବୋଲି ବାପା ମୋ ନାଁ ରଖିଥିଲେ ଦୁର୍ଗା ଚରଣ ସେନାପତି। ଦୁର୍ଗା ମାଙ୍କର ଅଷ୍ଟମୀ ତିଥିରେ ମୋର ଜନ୍ମ, କେତେ ଗର୍ବର କଥା। ଏ ବର୍ଷ ପୁଣି ପଡ଼ିଛି ଯେମିତି ଆମର ଯୋଡ଼ା ପଡ଼େ ସବୁ ସୂର୍ଯ୍ୟ ପରାଗକୁ ଚନ୍ଦ୍ରଗ୍ରହଣ, ସେମିତି ଏ ବର୍ଷ ବାପୁଜୀଙ୍କର ଜନ୍ମକୁ ଏପଟେ ମାଙ୍କର ଆବିର୍ଭାବ। କେତେ ସୁନ୍ଦର କଥା। ହଁ, ଓହ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରୋ ନାମ, ସବକୋ ସନ୍ମତ ଦେ ଭଗବାନ। ପଡ଼ିଗଲାଣି। ପାଉଡର ଟିକେ ଆଣିଲ, ପାଉଡର। ସେଦିନ ପାଉଡର କହିଲି, ଗାମାସିନି ମେଞ୍ଚାଇ ନେଇ ଆଇଛି, ଦେଇଦେଲା ଯେ ସେ ଆଙ୍ଗୁଠି ଖାଇଗଲା।
ସକାଳୁ କାଇଁ ଏମିତି ଟଙ୍ଗ ଟଙ୍ଗ କରୁଛ, ମତେ ଟିକେ କହିଲ?
କଣ?
ତମେ କଣ ଶାନ୍ତିରେ ଆମକୁ ଟିକେ ଶୁଆଇ ବସେଇ ଦବନି?
ଶାନ୍ତିରେ ତୁ ବୁଢୀ ମଲେ ଶୋଇବୁ।
ମୁଁ କାଇଁ ମରିବି ବା? ମୁଁ କାଇଁ ମରିବି?
ରହ, ସକାଳ ଠାରୁ ଗୋଟା ଖଚର ଖଚର ଚାଲିଲା ଗୋଟେ।
ଟିକେ ଶୁଆଇ ଦଉନ ଶାନ୍ତିରେ।
ହଉ।
କଣ କରିବି କହିଲ?
ଶୋଉନୁ, ଚତୁର୍ଥୀ ପରଠାରୁ ଏମିତି ହଉଛି, କୋଉ ଦିନ ଗୋଟେ ଶାନ୍ତିରେ କଥାବାର୍ତ୍ତା ନାହିଁ।
ତମ ପାଇଁ ମୁଁ ରାତି ଅନିଦ୍ରା କେତେ ହଉଛି କହିଲ? କେମିତି ଶୋଇବି? ସକାଳୁ ହେଲେ ଖାଲି ଟଙ୍ଗ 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 ଟଙ୍ଗ।
ଆଉ ଟଙ୍ଗ ଟଙ୍ଗ ହୁଅନ୍ତାନି, ଆଉ କଣ ପଙ୍ଗ ପଙ୍ଗ ହୁଅନ୍ତା? ଆରେ ବୁଢୀ, ତୋ ମୁଣ୍ଡରେ କଣ କିଛି ନାହିଁ?
କଣ?
ଇଲୋ, ଇଏ ପରା ପଡିଛି ଏକା ସାଙ୍ଗରେ ଆମର ବାପୁଜୀଙ୍କର ଜନ୍ମ ଉତ୍ସବକୁ ଆମ ପାର୍ବଣ ପର୍ବ, ମା ଦୁର୍ଗାଙ୍କର, ଇଏ ଗୋଟାଏ ଦିନରେ ସବୁ ପଡିଛି। ଅକ୍ଟୋବର 2 ତାରିଖ ବାପୁଙ୍କର ଜନ୍ମଦିନ। ତୁ ତ ଜାଣିଛୁ ମୁଁ ଗାନ୍ଧୀବାଦୀ ଲୋକ, ତେଣୁ ମୁଁ ଏଇଟା ଏ ଉତ୍ସବଟାକୁ ଗାଁରେ ପିଲାଙ୍କୁ ଧରି ସବୁ ବର୍ଷ କରେ, ତୁ ତ ଜାଣିଛୁ।
ହଁ, ବୁଝିଲି ବୁଝିଲି। ସେଇଥିପାଇଁ କାଲି ରାତିରେ ସେଇ କୁମ୍ପିଟାକୁ ଭାଙ୍ଗୁଥିଲା ନାଇଁ? ଆଜି ସକାଳ ହେଲେ ଲୋକଙ୍କୁ ଚକିଲଟ ବିସ୍କୁଟ ବାଣ୍ଟିବ ନା?
ତୋର କଣ ହେଲା? ତୋର କଣ ହେଲା? ତୋର କଣ ହେଲା?
ମୋର କାହିଁ କଣ ଯିବ ବା?
ମୁଁ ସବୁ ପିଲାଙ୍କୁ ମୋର ଶ୍ରଦ୍ଧାରେ ବାଣ୍ଟେ। ବାପୁଜୀ ସବୁ ଛୁଆଙ୍କୁ ଭଲ ପାଉଥିଲେ, ସବୁ ଛୁଆଙ୍କୁ ସ୍ନେହ କରୁଥିଲେ। ତାଙ୍କ ଫଟୋରେ ଦେଖିନୁ, ସେ ବସିଥିବେ, ଛୁଆ ସବୁ ତାଙ୍କ ଚାରିପଟେ ମେଳି ହେଇକି ବସିଥିବେ, ସେ ତାଙ୍କର କେତେ ହସ ମୁହଁ। ମୁଁ ସେଥିପାଇଁ ସେ କୁମ୍ପିରେ ସବୁ ପଇସା ରଖେ। ଆଉ ପୁଅ ଦିଟା ତ ଜନ୍ମ କଲୁ, ଜଣଙ୍କ ନାଁ ଦେଲି ଆମର ସ୍ୱାଧୀନକୁ, ଆଉ ଜଣଙ୍କ ନାଁ ଦେଲି ଆମର କଳିଙ୍ଗ। ଦିଟା ଯାକ କୁଳାଙ୍ଗାର, କେହି ବାପା ମାଙ୍କ ମୁହଁ ଚାହିଁଲେନି। ତେଣୁ ମୋର ମୁଁ କୁମ୍ପିରେ ରଖିଛି, ଛୁଆଙ୍କୁ ଏଇଦିନ ବାଣ୍ଟେ। ତୋର କଣ ଅସୁବିଧା?
ମୋର କାହିଁ କଣ ଯିବ ବା? ମୋର କାହିଁ କଣ ଯିବ?
ଦେଖିବ ନା, ଏ ମୃଦଙ୍ଗ ଫୋପାଡ଼ିବି ତ କିରଣ ଛଡେଇ ଦେବି।
ଏ ଦେଖୁନ, ଯାହା କହିଲେ ଏ ବୁଢାଟାର ଖାଲି ରାଗ ଗର ଗର, ଆଉ ତ କିଛି ନାହିଁ। ଆଉ ବୟସ ଯେତେ ବଢୁଛି ଏ ବୁଢା ସେତେ ଗର ଗର ହଉଛି।
ଗର ଗର ହଉଛି, ଗର ଗର ହଉଛି ବୁଢା ଯେ ବୁଢା। ମୁଁ କଣ ଚିତ୍ରାଳୟରୁ ଆଇଛି? ଆରେ ବୁଢୀ, ଆଁ ଦେଖିବ ଏଣା?
କାଇଁ କଣ କରିବ ଦେଖିଆ ଦେଖିଆ।
ଯୌବନ ଥିଲାବେଳେ ତ ଭାରି କଣେ କଥାବାର୍ତ୍ତା କରୁଥିଲୁ, ଏଇ କଣ ମୁଁ ତୋତେ ଗନ୍ଧ ହଉଛି? ଆରେ ଗୋଟାଏ ଲୋକ ସିଏ ବାପୁଜୀ, ଏ ପୃଥିବୀ ପୃଷ୍ଠରେ ଗୋଟାଏ ଲୋକ ଗୋଟାଏ ଠେଙ୍ଗା ଧରି ଇଏ ଇଂରେଜ ସରକାରଙ୍କୁ 13 ନଈ 7 ଦରିଆ ପାର କରେଇଥିଲେ।
ହଁ ବା, ହଁ।
ଆଉ ଜାଣିଛୁ ତ, ଆଉ ପୁଣି ଏତେ ଭେଳିକି ହଉଛୁ। ଯା ଟିକେ ପାଉଡର ଆଣିବୁ ଯା।
ମୁଁ ସେଗୁଡା ଆଣିପାରିବିନି।
ଆଉ କିଏ ଆଣିବ? କିଏ ଆଣିବ? ଇଏ ମୁଁ ଦେଖୁଛି ଆମ ଘରେ ମୁଁ ହଉଛି ବାପୁଜୀ, ଇଏ ବୁଢୀ ହଉଛି ଇଂରେଜ ସରକାରଙ୍କର ସ୍ତ୍ରୀ। ତତେ ମୁଁ ଏ ଘରୁ ବାହାର କରିବି, ଏଇକ୍ଷଣା ବାହାର କରିବି।
ଏ ଦେଖୁନ, ଏ ବୁଢାଟାକୁ ଭଲ କଥା କହିଲେ ବୁଢା ନିହାତି ରାଗୁଛି।
ଏ ରାଗୁଛି, ଏମିତି କଥା ତ କହୁଛୁ କହୁଛୁ। ଗୋଟେ ଗୀତ ଗାଇ ବସିଲୁ ଏଠି
ଏ ମତେ ସେଇ ଗୀତ ଫୀତ କିଛି ଆସିବ।
ବସନୁ ଟିକେ ପାଖରେ। ଏମିତି କଣ ଖାଲି ତ ରାଗ ଟିଙ୍ଗି ଟିଙ୍ଗି କିଣ୍ଟି କିଣ୍ଟି ହଉ। ସେ ଅଣ୍ଟାକୁ କାଇଁ ଧରୁଛୁ, କିଏ ନେଇଯାଉ।
ଏଇ କୁଆଡେ ଗଲ? ଏଇ ଚାଲ।
ଯିବା।
ଜେଜେ ଘରୁ ଚାଲ। ଚାଲ ବେ, ଚାଲୁନୁ ତ ଆଗରେ ଚାଲୁନୁ କଣ?
ଗାଁ ପିଲା କଣ ଏଇଟା ମାଡି ଆଇଲେ?
ଜେଜ, ମା ନମସ୍କାର।
ଆରେ।
ଭଲ ଅଛି? ଦେହ ଭଲ ଅଛି?
ହଁ, ଭଲ ଅଛି।
ମା ଭଲ ଅଛୁ ନା?
ହଁ।
ଏଇ।
ହଁ।
ଷ୍ଟ୍ରଙ୍ଗ।
କଣ କହୁନୁ ଜେଜ?
ବାପା ଗୋଟେ ଓଡିଆ ନାଁ ଦେଇପାରିଲାନି, ଅଞ୍ଚଳରେ ତ ସବୁ ଷ୍ଟ୍ରଙ୍ଗ ଡାକୁଛ।
ଷ୍ଟ୍ରଙ୍ଗ କହିଲେ ପଞ୍ଚାୟତ ସାରା ସମସ୍ତେ ଜାଣନ୍ତି। ଷ୍ଟ୍ରଙ୍ଗ ସେଇଭଳିଆ କ୍ୟାରେକ୍ଟର, ଷ୍ଟ୍ରଙ୍ଗ ସେଇଭଳିଆ ଚରିତ୍ର। ଯୋଉ ଜାଗାକୁ ଯିବି ସେ ଜାଗାରେ ମୁଁ ଷ୍ଟ୍ରଙ୍ଗ। ଗୋଟେ ଘଟଣା ଯଦି ଦବି ଯାଉଥିବ, ଷ୍ଟ୍ରଙ୍ଗ ପହଞ୍ଚିଲେ ସେ ପୁଣି ମୁଣ୍ଡ ଟେକିବ। ଷ୍ଟ୍ରଙ୍ଗ ସେଇଥିପାଇଁ ମୋ ନାଁ, ବୁଝିପାରୁଛ ନା ନାଇଁ? ମୁଁ ଭୁଲ କହୁଛି? ଆଉ ଜେଜ କଣ କୁହ?
ତୁ ତ ଆଇଲୁ, ମୁଁ ଡକାଇଥିଲି ଏଇଥିପାଇଁ, ପ୍ରଭାତ ଫେରି କରିବା, ଝାଞ୍ଜ ଗିନି କାଇଁ?
ଇଏ କି କଥା, ପ୍ରଭାତ ଆଉ ଫେରିବ? ପ୍ରଭାତ ଯୋଉ ଗଣ୍ଡଗୋଳ ଯୋଉ କେଳେଙ୍କାରୀ କରି ଗାଁରୁ ଯାଇଛି, କିଏ ତୋତେ ଲାଗୁଛି ସେ ଫେରିବ?
ଇଏ ଆସିବନି ଆଉ।
ପଚାର ନା।
ଚେଷ୍ଟା କରି ଯାଇଛି।
ଆସିବ ସେ?
ପ୍ରଭାତ ପୁରା ଚକମା।
ମରିବ, ସେ ଏରିଆକୁ ଆସିବନି, ମୁଁ ଆଜି କହୁଛି। ତା କଥା ଛାଡି ଦିଅ।
ଶୁଣୁଛ ଏଗୁଡାଙ୍କ କଥା ତମେ ଶୁଣୁଛ?
ମୁଁ ବା କହୁଛି।
ମୁଁ କୋଉ କଥା କହୁଛି, ସିଏ କୋଉ କଥା କହୁଛି।
ପ୍ରଭାତ ଯଦି ଆସିବ ତାକୁ ମୁଁ ହାଣିବି ଏ ଗାଁରେ।
ଏଇ ବା।
ହଉ ଜେଜ।
ହଁ।
ସେ ପ୍ରଭାତ ଫେରିବନି, ଆଉ କଣ କହୁଛ କୁହ।
ଆରେ ଗବ ଓଲୁ, ମୁଁ କହୁଥିଲି ପ୍ରଭାତ ଫେରି ଆମେ ଯୋଉ ସବୁ ବର୍ଷ କରନ୍ତି ପ୍ରଭାତ ଫେରି, ଗୀତ ଗାଇ ଗାଇ ଗାଁ ସାରା ବୁଲନ୍ତି ମୃଦଙ୍ଗ ଗିନି ବଜେଇ।
ପ୍ରଭାତ ଫେରି।
ଆଚ୍ଛା, ଆଜି କଣ କହିଲୁ ବାପା?
କଣ ଆଜି ପ୍ରଭାତ କଣ ଆଜି ପରା ହଉଛି ଆମର ଗାଁରେ ଆଜି ଦୁର୍ଗା ପୂଜା ପାଇଁ ନାଚ ଗୀତ କମ୍ପମାନ ହବ। ଆଜି ଛତିଶଗଡରୁ କେତେଟା ଝିଅ ଆସିବେ?
ଆସିବେ, 15 20ଟା ଆସିବେ।
ହେ, 35ଟା ଝିଅ ଆସିବେ? 20ଟା 20ଟା ଗେଲ ନା କି?
35ଟା।
ଦେଖୁନ ଏ ଭଳିଆ ଲୋକ କେମିତି ନିଶ କାଟିଛି ଆଜି। ହେଇ ସମସ୍ତଙ୍କର ଏତିକି ଏତିକି ପୋଷାକ।
ଛି ଛି।
କି ନାଚ କିରେ, ନାଚ ଟିକେ ଦେଖେଇ ଦେ।
ମେନ୍ ଗୀତଟା।
ଏଇ ମାମୁନି ଥେଇ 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 ମାମୁନି ଥେଇ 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 ଥେଇ।
ଆଁ?
ଆଜି ଉଠିବ, ସମସ୍ତେ ନାଚିବେ, ଆଉ ପୁରା କମ୍ପିବ। ମୀନା ବଜାର ପଡିଛି, ମେଢ ନାଗିଛି, ଆଉ କଣ?
ଆଜି ହଉଛି ଏଇଆ। ହଇରେ ହେ କୁଳାଙ୍ଗାର, ଛତିଶଗଡରୁ ଝିଅ ଆଣିବ 37ଟା, କାହିଁକି 38 ଗଡରୁ ଆଣୁନ? ତମକୁ ଲାଜ ନାହିଁ? ଆରେ ସମେତ ଯୋଉ କଥା ଜାଣିଛନ୍ତି, ଆଜି ବା ବାପୁଙ୍କର ଜନ୍ମଦିନ।
ବାପୁ।
ହଁ।
ଆଜି ତୋର ଜନ୍ମଦିନ, ତୁ କହିନୁ?
ଦେଖ।
Happy birthday to you, happy birthday.
ଏ, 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 ଏ କୁଳାଙ୍ଗାର।
ତ ଦବ ଆଜି, ଖାଇବାକୁ ଦବ ଆଜି, ତୋର ସବୁ ବଳି।
ସେଠି ଯୋଉ ପ୍ରୋଗ୍ରାମ ହଉଛି ସେଇ ଟାଇମରେ ମାଲଟା ଦେବି।
ଆରେ ତୋର ଆଜି ଜନ୍ମଦିନ, ତୁ କହିନୁ କାହିଁକି ଆମକୁ?
ମୁଁ ଦେଖୁଛି ତମେ ତ ମାତିଛ ପୂଜାରେ, କୋଉଠୁ କହିବି?
ଏ ଏ, ଏ, ଆରି ଜନ୍ମଦିନ କଥା କହୁଛି, ଇଏ କିଏ?
ଇଏ ବା ବାପୁ।
ଇଏ ବାପୁ?
ହଡା ତ ଡାକନା ବାପୁ।
ହଁ, ବାପୁ, ମୁଁ ବୋଉ ଡାକେ ଆଉ।
ଆରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ସିଏ କିଏ ବା?
ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖ। ଏ ବର୍ଷ ଏକ ଚମତ୍କାର ବର୍ଷ।
କେମିତି?
ଗୋଟାଏ ସମୟରେ ମା ଦୁର୍ଗାଙ୍କର ପର୍ବକୁ ଗାନ୍ଧିଜୀଙ୍କର ଜନ୍ମ ଉତ୍ସବ, ଦୁଇ ଦୁଇଟା ଜିନିଷ। ତମେ ମତେ କହୁଛ ବାପୁର ଜନ୍ମଦିନ। ଏ କୁଳାଙ୍ଗାର, ତମେ ଗୋଟେ କାମ କଲ, ତମେ ମୃଦଙ୍ଗ ଧର, ମୁଁ ଗୀତ ଗାଉଛି, ତମକୁ ବୁଝଉଛି। ଆମେ ପ୍ରଭାତ ଫେରି କରିବା ସମୟରେ ଯେ କଣ, କାହିଁକି, କାହାର ଜନ୍ମଦିନ, କାହିଁକି ଆମେ ପାଳନ କରୁଛେ, ଗାଁ ଛକରେ ଆଲୋଚନା କରିବା।
ଆଜି ଭଳିଆ ଦିନ ବର୍ଷ ସାରା ଆମେ ତାକୁ ଅପେକ୍ଷା କରିଛେ ନା ନାଇଁ?
ଆଉ?
ଆଜି କେତେ, ଆଜି ଦିନଟା ହଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନାଚ ହବ, ଗୀତ ହବ।
ଏ, ତମେ ଚାଲ ମୋ ପଛରେ, ଗାଁ ବୁଲିକି ଆଗେ ମୁଁ ରାମଧୁନଟା ଗାଏ, ସବୁ ଶୁଣନ୍ତୁ।
ଆଉ ତମେ ଆହୁରି ଆଉ ଧଡ଼ିକି ବଜଉନ, ଆମେ ଯାଇକି ଶୁଣିବୁ।
ଚାଲ।
ଭାଷଣ, ଇଏ ଯୋଉ ଭାଷଣ ଦେବେ ତାକୁ କିଏ ଶୁଣିବ?
ହେଇ, ଥଟା ତାମସା କର।
ଇଏ ଥରେ ବୁଢା ଥରେ ମାଇକି ଧରିଲା, ଛାଡ଼ିଲାନି। କଥାରେ ଅଛି, ଟୋକାଙ୍କ ହାତରେ ବାଇକ୍, ବୁଢାଙ୍କ ହାତରେ ମାଇକି ଜମା ଦବନି। ଟୋକାଙ୍କୁ ବାଇକ୍ ଦେଲା ମାନେ ସେ ଚଲେଇ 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 ବାଇକ୍ ଭାଙ୍ଗିଦେବେ। ବୁଢାଙ୍କୁ ମାଇକି ଦେଲା ମାନେ ସେ ଅରଣିଆ ହେଇକି ରହିଥିବେ, ପୁରା ଭାଷଣ ଦେଇକିରି ପୁରା ଝାଡ଼ି।
ଏ ଗୁନା ଧଇଲ ବଜା।
ଇଏ ଯଦି ଭାଷଣ ଦବ, ଲୋକ ସବୁ ଉଠି ପଳେଇବେ।
ଏ ଷ୍ଟ୍ରଙ୍ଗ ଆ ବୁଢୀ, ମୋ ପଛରେ।
ଚାଲ ଚାଲ।
କଣ କହିବୁ କହନି?
ଆସ, ମୋ ପଛରେ ଆସ।
ଯାହା କହୁ ଚାଲ।
ହଁ।
ତ ବାଗିଲେ କଣ ହବ?
ରଘୁପତି ରାଘ ଗାଅ ସବୁ। ରଘୁପତି ରାଘବ ରାଜା ରାମ, ପତିତ
ପାବନ ସୀତା।
ଜୟ ରଘୁପତି ରାଘବ
ରାଜା ପତିତ ପାବନ ସୀତାରାମ।
ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ କଣ ଆଉ, କଣ ଆଉ?
ସୀତା। ଏଇଟା ବା ମୁଁ ଫଟୋ ଉଠଉଛି।
ହେ।
ଫଟୋ ଉଠେଇକି ଛାଡିବି ଏରିଆ ସାରା।
ତୁ ଗୀତ ଗା, ଗୀତ ଗା, କୁଆଡେ?
ହଁ, କଣ ଡିଜେ ହବନି?
ଭାଇ ଦେଖୁନ।
ଜାଣିଛୁ ମତେ, ଚିହ୍ନିଛୁ? ଏଇ ତୁ, ମୋ ନାଁ ହଉଛି ଷ୍ଟ୍ରଙ୍ଗ, ତୁ ଜାଣିନୁ ବାପା। ଡିଜେ ରେ ଏପଟ ସେପଟ ହେଲେ ମୁଁ କାର ନୁହଁ, ମେନ୍ ଆକର୍ଷଣ ସେଇଟା। ହଁ, କାହିଁକି ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ସନ୍ଧ୍ୟା ବେଳକୁ ଆସିକିରି ଏଠି ସବୁ ଲେଡି ଆର୍ଟିଷ୍ଟ ପହଞ୍ଚିବେ। ଆରେ ତମର ଇଏରେ ମେକଅପ୍ ହେଇପାରିବ?
କି ଭଳିଆ ପିଲା ତମେ ସବୁ?
ଆରାମରେ।
ହେ।
ହେଇପାରିବ? ଏଇ ଝିଅ ପିଲା ଶାଢୀ ଆଉ ମେକଅପ୍ ତମ ରୁମ୍ ରୁମ୍ ମେକଅପ୍ ରୁମ୍ ହେଇଗଲା, ହେଲା ଷ୍ଟେଜ ବନ୍ଧା ହେଇଯିବ ସନ୍ଧ୍ୟା ବେଳକୁ, ତମେ ବ୍ୟସ୍ତ ହୁଅନି।
କହ ବା।
ଏ, କଣ ବା?
ହଉ, ହଉ। ଏଇ ଚାଲ ଯିବା।
ଏ ପୁଅ, କଣ ହେଲା?
ମା ବୁଝୁନୁ, ଆଜି ସନ୍ଧ୍ୟା ବେଳକୁ ସେଠି ପୁରା ମେନ୍ ପ୍ରୋଗ୍ରାମ ସେଠି ହଉଛି ଦଶହରା ଘଡି।
ତୁ ଠିଆ ହେଲୁ, ଆଇଲୁ। ଆଉ ମୁଁ କଣ କହୁଛି?
ସେ ଆଜି ମେନ୍ ଦିନ।
ଆଜି ବା ଗାନ୍ଧୀଙ୍କ ଜନ୍ମଦିନ, ଇଏ ବି ମେନ୍ ଦିନ।
କେମିତି ଏମିତି ହେଲା କିରେ?
ହଁ ବା।
କ୍ୟାଲେଣ୍ଡରରେ ଗଡବଡ ହେଇଛି ନା କଣ? ଆ ବିଜୟା ଦଶମୀ ଯୋଉ ଦିନ ସେଇଦିନ କେମିତି କଣ ପଡୁଛି ମୋ ଇଏ ମୋ
ହେ, ଠିଆ ହେଲୁ। ତୋ ବାପା ମୋ ସାଙ୍ଗରେ ସବୁବେଳେ ବୁଲେ।
ଏଇଭଳିଆ ବୁଢା ମତେ
ଆରେ ବାବା।
ଆ ବତକ ଛୁଆ ଭଳିଆ ଡାକିଲା ଭଳିଆ ଡାକୁଛି।
ଭୂପତି ରାଘବ ରାଜା।
ହଁ, କୋଉଠି?
ହେ।
ଆସିଗଲାଣି? ଏ କମ୍ପିଲା।
ଆସିଲା।
ଏଇ ବାବୁ ନିଶା ଆଉଛି। କୋଉ ନିଶା କହିଲୁ? ନିଶା ଶତପଥୀ କି ସିଙ୍ଗର, ଗୀତ ଗାଇବ ମାନେ ପୁରା ସାଂଘାତିକ।
ହେ ହେ।
କଣ୍ଠ ମାନିବାକୁ ପଡିବ।
ଏ ବାପା।
ନାଇଁ ନାଇଁ, ଇଏ ଗୋଟେ ଆଧୁନିକ ସିଙ୍ଗର।
ଏ ବାପା, ତମକୁ ହାତ ଉଠୁଛି, ଆଉ ଦିଟା ଗାଁ ଖାଲି ବୁଲିଯିବ।
ଗୀତ ଗାଏ ସେ। ତିନିଟା ଗାଁ ବୁଲେଇ ସାରିଲଣି, ଆହୁରି ଦିଟା ଗାଁ ବୁଲେଇ।
ସେ ସରପଞ୍ଚ ଘର ଆଗ ଦେଇକି ଟିକେ ବୁଲି ଆସିବା, ସେ ଜାଣୁ ଯେ ପ୍ରକୃତରେ ଆମେ ମାନେ କେମିତି ଏ ଜିନିଷ ପ୍ରତି ସଚେତନ। ଆସ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ରାମ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲା ତେରୋ ନାମ, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। ରଘୁପତି ରାଘବ ରାଜା।
ହଁ, ବାଉଁଶ ପୋତି ଦିଅ, କିଛି ଅସୁବିଧା ନାହିଁ। ମୁଁ ତମ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିଛି। ଆଜି ଗାନ୍ଧୀ ଜୟନ୍ତୀ ପଡିଯାଇଛି ତ ଟିକେ ସକାଳୁ ସେ ପ୍ରଭାତ ଫେରି କରେ, ସେ ମାନ୍ୟରେ ହବ ନା। ମୋ ଆମର ବହୁ ବୁହାରୀ ଗୁରୁଜନ ବାପା ହେରିକା ମାନନ୍ତି, ନହେଲେ ବୁଢା ସଦା ସଦି କରିବ। ମୁଁ ସେଇଥିପାଇଁ ଟିକେ ପରେ ଛାଡ଼ି।
ଏ, ସେ କାନରୁ ସେଇଟା କାଢିକି ସେ ସଙ୍ଗେ ଧୁନଟା ଗାଇଲ, ସେ କଣ ଟେକିକି ତାକୁ ଧଇଲାଣି।
ସେ ବା ଚାଲି ପାରୁନି ଆଉ।
ଦେଖ, ସେତେବେଳେ ବାପୁଜୀ ଚାଲି ଚାଲି ଦେଶ ସାରା ବୁଲିଥିଲେ। ତମେ ଏ ଗାଡି ଘୋଡା ଉପରେ ନିର୍ଭର କରି ଆଜି ମୋ ସାଙ୍ଗରେ ଦିଟା ଗାଁ ବୁଲି ପାରୁ। ବାପୁଜୀ ଦାଣ୍ଡି ଯାତ୍ରା, ହଁ, ଲବଣ ସତ୍ୟାଗ୍ରହ ସମୟର କଥା, ସେତେବେଳେ ସବୁଆଡେ ବୁଲିକି ବ୍ରିଟିଶ ସରକାରଙ୍କୁ କଡା ଚେତାବନୀ ଦେଇଥିଲେ।
ତମେ ଯୋଉ କଥା କହୁଛ ଆମେ ସେ କଥାଟା ବୁଝୁଛୁ, କିନ୍ତୁ ଆଜି ଭଳିଆ ଦିନରେ ତମେ କହିବ ଯେ ଗାନ୍ଧିଜୀଙ୍କ ମାନେ ଅକ୍ଟୋବର 2 ବୋଲି ତମେ ଗାଁ ଗାଁ ଧରି ବୁଲ, ଗୋଟା ପଞ୍ଚାୟତ ବୁଲେଇ ସାରିଲଣି ଆମକୁ। ଚାରିଆଡୁ ଫୋନ ଆଉଛି।
କଣ ଫୋନ ଆଉଛି କଣ?
ସମସ୍ତେ ଫୋନ କରି, ତମେ ଜାଣିଛ ମୁଁ ତ ହଉଛି ମୁଖ୍ୟ। ଆଜି ଯୋଉ ପୂଜା ହବ, ଭସାଣି ହବ, ମେଲୋଡି ହବ, ତା ଭିତରେ ସବୁ ବିଭିନ୍ନ ଆର୍ଟିଷ୍ଟ ଆସୁଛନ୍ତି। କୋଉଠି ମୀନା ବଜାର ପଡିବ, କୋଉଠି ଦୋଳି ନାଗିବ, କୋଉଠି ମଥୁରା କେକ୍ ଥୁଆ ହବ, ଦୋକାନୀ ଦୋକାନୀଙ୍କ ଭିତରେ ବାଡା ପିଟା, କିଏ ସାଡେ ମଦ ପିନା।
ଚୁପ୍! ଆସ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ରଘୁପତି ରାଘବ। ମହାତ୍ମା ଗାନ୍ଧୀ କି।
ଜୟ।
ପିଲାମାନେ ରୁହ। ଏଇ ରମେଶ, ରମେଶ, ଏ ରମେଶ, ସବୁ ଜିନିଷ ଆଣିଛୁ? ହଁ, ଧର ଧର।
ତାକୁ ଡାକିଛ, ତା ତ ସାଉଣ୍ଡ 13।
ଏଇ ଜେଜ, ଜେଜ, ଏତେ ବିଳମ୍ବ କଣ ପାଇଁ ହଉଛି ମୁଁ ଜାଣିପାରୁନି।
ଆରେ ଗାଁଟା ସାରା ବୁଲିଲୁ, ଏ ଛୁଆ ପୁଣି ଘରକୁ ଆସିବା ଟିକେ ବିଳମ୍ବ କଲେ। ସମସ୍ତେ ମୋ ଗୀତ ଆଜି ଶୁଣିଛନ୍ତି।
ତମେ ସିନା ଗାଁଟା ସାରା ବୁଲୁଛ, ମୋର 8ଟା ସେଟ୍ ଏକାଥରକେ ବିଜୟା ଦଶମୀ ସାଙ୍ଗରେ ପଡିଛି ଗାନ୍ଧୀ ଜୟନ୍ତୀ। ମୁଁ କେତେ କାମ ମୋର, ଏଠିକି ଯିବି, ସେଠିକି ଯିବି, ସେଠିକି ଯିବି। ମତେ କହିଲ ତ 9:15 ଠିକ ଆରମ୍ଭ ହବ, ଟାଇମ କେତେଟା ହେଲାଣି ଦେଖିଲ?
କାଇଁ ଡରା କଥା ଗୁଡା କହୁଛୁ କହନି? ମୋ ତ ଗୋଟାଏ ଫଟା ମାଇକି 8ଟା ସେଟ୍।
ସେ ଶୁଣ, ସେଇ ଫଟା ମାଇକିରେ ସବୁ ଫାଟୁଛି କେମିତି ଦେଖୁଛ ନା ନାଇଁ?
ସେଇଥିପାଇଁ ତାକୁ ଡାକିଲୁନୁ ମେଲୋଡି।
ଏଇ ଇଏ ମୋ ବଜେଟ ଦେଖିକି ତମେ ଭୟ କରିଗଲ।
ଗାନ୍ଧୀ ଜୟନ୍ତୀ। ବଜେଟ?
ଆଉ 700?
ଟଙ୍କା 700।
ତମେ ଅଧିକା ପଇସା ଦେଲେ ମୁଁ ଭଡା ନେଇ ଆସିବି।
ହଉ ହଉ ହଉ, ବାପୁଜୀ ସବୁବେଳେ କହୁଥିଲେ ଯେ ଏକତାର ବଳ। ସେଇ ଏକତା ପାଇଁ ଇଂରେଜ ସରକାର ଦେଶ ଛାଡି ଯାଇଥିଲେ।
କେତେ ଶୁଣିବାକୁ, ଶୁଣି ଶୁଣି।
ଆମର ହବ କେତେବେଳେ ଆଜି ବାବା?
ଦେଖୁନୁ, ସେଇ କଥା ଗୋଟେ ଇତିହାସ ବହି।
ଦିଅ, ଫୁଲମାଳ ପକେଇଲେ ମୁଁ ଯିବି ସିଆଡେ ବେକାର।
ଏ ତାଳି ମାର।
ବୋରିଂ ଲାଗୁଛି।
ପିଲେ ଷ୍ଟ୍ରଙ୍ଗ।
ହଁ।
କୁଆଡେ ଗଲୁ?
କଣ କହୁନ?
ବାପା।
ହଁ।
ସମସ୍ତେ ନୀରବ ରୁହ, ଜୋତା ଖୋଲ, ଜୋତା ସବୁ।
ଇଏ କିଛି ସମୟ ପରେ କଣ କଛା ମାର।
ଜେଜ, ସେଇ ଯୋଉ ଷ୍ଟ୍ରଙ୍ଗ ଭାଇ କଥା ନୁହଁ, ସେ ବା ମାତିଛନ୍ତି ଛତିଶଗଡରୁ ଦଳିତ କଣ ଆଣିଛନ୍ତି, ଗାନ୍ଧୀ ଜୟନ୍ତୀରେ ତାଙ୍କର ମନ ଅଛି। ଓ ତମେ ଗୋଟିଏ ଲୋକ ଆମ ଗାଁରେ।
ହଉ।
ଆରେ କଣଟା ଆଲୁ ହେଇଗଲା ମ?
ଗୋଟିଏ ଲୋକ।
ଲଟରୀ ସମସ୍ତେ କାଟିଛନ୍ତି ନା ତମେ ଏକୁଟିଆ କାଟିଛ? ଆରେ ଲଟରୀ କାଟି ତ ମୋଟର ସାଇକେଲ ରହିଛି ଫାର୍ଷ୍ଟ ପ୍ରାଇଜ।
ଦେଖିଲ?
ସେକେଣ୍ଡ ପ୍ରାଇଜ ଆମର ରହିଲା କଣ କଣ ରହିଛି? ଗ୍ରାଇଣ୍ଡର ରହିଛି। ତମ ନାଁ କଣ କୁହ? ଯଦି ତମର ଆର ବର୍ଷ ଉଠି ନଥିଲା କଣ ମୁଁ ଦାୟୀ ଅଛି? ଆରେ ତମେ 20 ଟଙ୍କା ଦେଇକି ଯଦି ଗୋଟେ ମୋଟର ସାଇକେଲ ପାଇଯାଉଛ, କେଡେ ବଡ କଥା। ଆମ ଅନୁଷ୍ଠାନ ନା ତମର ନାଁ?
ଏ ବାପା।
ରୁହ, ତମ ନାଁ କଣ? ଲକ୍ଷ୍ମଣ କୁମାର ଶବର। କା ନାଁରେ କଟା ହେଇଛି? ଉଷାରାଣୀ ଶବର କିଏ? ଓ, ତମ ସ୍ତ୍ରୀ। ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ, ତମ ଘର ପଦ୍ମପୁର, ଗୁଣପୁର, ରାୟଗଡା, ଏତେ ବାଟରୁ ଆସି ଏଠି କାହିଁ କାଟିଛ?
ଏ ବାପା, ଟିକେ
ପ୍ରାଇଜ ପରା ମୁଁ ଗଣ୍ଡଗୋଳ ସାଡେ ବାଡା ପିଟା ହେଲାଣି, ତମେ ବୁଝୁନ।
ଶୁଣ।
ରୁହ ରୁହ, ମୁଁ ଘଣ୍ଟାଏ ପରେ ତମ କଥା ବୁଝୁଛି।
ଏ ଶୁଣ ଏଇ।
ଯେ ଯୋଉ ଆକୁ ସାରିଲ।
ବାପୁଜୀ ଗୋଟେ କଥା କହୁଥିଲେ, କ୍ରୋଧ ମଣିଷକୁ ବିନାଶ ଆଡକୁ ନିଏ।
ବାସ୍।
ନୀରବ ଆଉ ଯେତେ ସରଳ ରହିବ, ଧୈର୍ଯ୍ୟ ମଣିଷକୁ ଆଗକୁ ନିଏ। ସବୁବେଳେ ମନେ ରଖ। ଚପଲ ଖୋଲ, ସବୁ ସବୁ ଜୋତା ଖୋଲ।
ହଁ, ଆମେ ଖୋଲୁଛୁ।
ଖୋଲ।
ତୁ ରହ, ତୁ କିଛି କରିପାରିବୁନି, ଏଇଠି ଥା।
ଏଇ ତାଳି ମାରିବ ସବୁ।
ହଁ।
ତାଳି।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ବିଜୟା ଦଶମୀ କି ଏ ଭୁଲ ହେଇଗଲା।
ଜୟ। ଜୟ।
ମହାତ୍ମା ଗାନ୍ଧୀ କି ଅକ୍ଟୋବର 2 କି ଲଡୁ ଆଣିଛନ୍ତି।
ଜୟ। ଜୟ।
କାହିଁକି ସେ ଗୋଟିଏ ଲୋକ ଆମ ଗାଁରେ ଗାନ୍ଧୀବାଦୀ ଲୋକ ମୁଁ ଜାଣିଛି।
ତାପରେ ଦ୍ୱିତୀୟ ଲୋକଟା ତୁ।
ହଁ, ମୁଁ ତାଙ୍କୁ ଅନୁସରଣ କରୁଛି।
ଅନୁସରଣ କରୁଛି, ଯଦି ଚାନ୍ଦା ଦେଉନୁ କି 150 ଟଙ୍କା?
ମୁଁ ହଁ, ମାଇକି ଫାଇକି ସବୁ ଆଣିକି ଲଗଉଛି, ପୁଣି ଚାନ୍ଦା କଣ?
ଦିଅ ବା।
ଏତେ କଥା କହୁଛି, ମିଳିଯାଇଛି ସେଟ୍ ଆଣି କରୁଛି କାମ ତ।
ଆଉ ଏଇ ବାପୁ, ତୁ ସେମିତି କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ।
ମାରୁଛି ଆଉ। ଆମେ ଜାଣିପାରୁ ତମର କୋଉ ମେସିନ୍ ହୁଅ।
ହଉ ହଉ, ଝଗଡା କରନି, ନିଅ।
ହଁ।
ହଁ, କହି ତୋଷିବ
ଜନ ମନ।
ଜନ ମନ। ହେଇ ବାପୁ ଗୋଟା କଥା କହୁଥିଲେ ଯେ ତମେମାନେ ସବୁବେଳେ କଳି ଝଗଡା କରିବ ନାହିଁ, ଅହିଂସା ମାର୍ଗରେ ଚାଲିବ।
କେମିତି କଳି ଝଗଡା କେମିତି ନ ହବ କିରେ? ମୋର ତ ମୋ ସ୍ତ୍ରୀ ସହିତ ଦିନକୁ 8 ଥର ଗଣ୍ଡ, ଆମ କ୍ଲବ ଭିତରେ ତ ସମସ୍ତେ ବାଡା ପିଟା।
ସେ କଥା ନୁହଁ, ଗାନ୍ଧୀ କହୁଥିଲେ ଗୋଟା ଗାଲରେ ଯିଏ ଚାପୁଡ଼ା ମାଇଲା, ତମେ ନ ମାରି ତାକୁ ଆର ଗାଲ ଦେଖେଇଦବ।
କେତେ ଜଣ ପିଲା ସେମିତି ଅଛନ୍ତି ଦେଖିଆ କହିଲ ଆଜିକାଲି।
ବୁଝିପାରିଲ?
ହଁ।
କଣ ବୁଝିଲ?
ଆର ଗାଲ ଦେଖେଇଦବ।
ହେଇ, ମୋର କହିବାର କଥା ଯେ ତମେମାନେ ସବୁବେଳେ ଶାନ୍ତ ନମ୍ର, ଗୁରୁଜନଙ୍କୁ ସମ୍ମାନ ଦବ। ହଁ, ବିଦେଶୀ ବସ୍ତ୍ର ପିନ୍ଧିବନି। ମୁଁ ଆଜି ପର୍ଯ୍ୟନ୍ତ ସେଇ ଖଦିକି ଆବୋରି ରହିଛି। ତା ଛଡା ଦେଖ, ବାପୁଜୀ କହୁଥିଲେ, ଯେତେବେଳେ ମଧ୍ୟରାତିରେ ନାରୀଟିଏ ନିର୍ଘଣ୍ଟ ଭାବରେ ରାତି ଅଧରେ ବୁଲି ପାରିବ, ଜାଣିବ ତୁମେ ଏ ଦେଶରେ
ସ୍ୱାଧୀନ ହେଲ। ଘଣ୍ଟାଏ ହେଲାଣି ବାପୁ କହୁଥିଲେ, ବାପୁ କହୁଥିଲେ କହି ଗୋଟା ମିଠା ଆମେ ଖାଇପାରୁନୁ।
ଆରେ ମୁଁ ପରୀକ୍ଷା କରୁଥିଲି ତମ ମାନଙ୍କର ଭାଷଣରେ ମନ, ବାପୁଙ୍କର ବାଣୀ ଶୁଣିବାକୁ ମନ ନା ମିଠାରେ? ଛି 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 ଛି, ତମାନେ ହବନି, ସେ ମିଠା ବନ୍ଦ।
ସଇଲା ନା ଅଛି?
ନାଇଁ, ମିଠାରେ ମନ।
ଏ କୋଉ ଗୀତ ପଡିବ କଣ ସେଟା ମୁଁ କହିବି?
ନେ। ଖାଇଛୁ ତୁ?
ଏଠିକି ମିଠା ଖାଇଲା ବେଳେ ଆସି ପହଞ୍ଚିଲା ଆଉ।
କୁଆଡେ ଯାଇଥିଲୁ?
କେମିତିଆ ପାଟି ଦେଖୁନୁ।
ନେ, ତୁ ଖାଇଛୁ?
ମୋ ପାଖରୁ ଆଗ ଦେଖେ ଦେଖା, ସିଆଡେ ଯାଉଛ, ତୁ ଖାଇଛୁ ବୋଲି କି କଥା?
ମାକୁ ଦେଲ। ସେ ନ ଖାଉ।
ନିଅ ନିଅ, ହଁ।
ମୋ ପାଇଁ ନାହିଁ।
ହେଇ।
ଚାରିଟା ମିଠା ଧରିକିରି ଆମ ପଞ୍ଚାୟତ ସାରା ବୁଲୁ।
ସବୁ ବର୍ଷ ମୁଁ ପିଲାଙ୍କୁ କିଲେ ମିଠା ଦିଏ। ବୁଢୀ ସବୁ ଟଙ୍କାକୁ ଖର୍ଚ୍ଚ କରିଦେଇଛି, ଖର୍ଚ୍ଚ କରିଦେଇଛି।
ତମେ ରାଗୁଛ କାହିଁକି?
କାହିଁକି ରାଗୁଛି?
କାହିଁକି?
କାହିଁକି ରାଗୁଛି?
ଏ ଜେଜ, ତମେ ଭାଷଣ ଦେଲ, ଜଲ୍ଦି ଆମେ ଯିବୁ।
ହଁ, ମୁଁ କହୁଛି।
ର, ମୁଁ ଟିକେ ମାଇକଟା ଠିକ କରିଦିଏ।
ବନ୍ଧୁଗଣ,
700 ପାଉଛି।
ଏ ଅଞ୍ଚଳର ଉପସ୍ଥିତ ମୋର ସମସ୍ତ ଗାନ୍ଧୀ ପ୍ରିୟ ବ୍ୟକ୍ତିମାନେ ଏବଂ ଏ ଅଖଣ୍ଡ ଭାରତ ବର୍ଷରେ ଯେଉଁ ମହାନ ଆତ୍ମା, ଯେଉଁ ମହାନ ପୁରୁଷ, ଯେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଏଇ ଅକ୍ଟୋବର 2 ତାରିଖରେ, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବାପୁ, ବାପୁଜୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହିଂସାର ମାର୍ଗରେ କିଛି ହୁଏ ନାହିଁ, ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ ଆପଣମାନେ। ଖଣ୍ଡା ଛୁରୀ ବନ୍ଧୁକ ନୁହଁ।
ଖଣ୍ଡାରେ ମାରିଦବ ତାକୁ କହୁଛି। କାହିଁ ସେ ଖଣ୍ଡା କାହିଁ ଧରିଲା? ତାକୁ କହିବେ ଷ୍ଟ୍ରଙ୍ଗ ଭାଇ ମନା କଲେ ଏଠି ଗଣ୍ଡଗୋଳ ହେଇପାରିବନି। ଇଏ ପୂଜା କମିଟି ହଉଛି ଶାନ୍ତି ଶୃଙ୍ଖଳାର ପୂଜା କମିଟି। କଣ ମେଲୋଡି ହବନି? ସେ ଗୋଟା କଥା ଯାହା କହୁ ସେଟା ଚଳିଯିବ? କଣ ସେ ଭାବୁଛି? ଆଜି ହଉଛି ଦଶହରାର ମାନେ ମେନ୍ ଦିନ। ନାଇଁ ନାଇଁ, ସେଗୁଡା ରାବଣ ପୋଡିଟା ମୁଁ ସେ କଥା ବୁଝିବି, ତମେ କାହିଁ ସେଠି ଗଣ୍ଡଗୋଳ କରୁଛ ମ?
ଏ ବାପା ରହ ଟିକେ, ଏ ବାପା ରହ।
ମୁଁ ଯାଉଛି।
ବାରମ୍ବାର ଗୋଟିଏ କଥା ବା କହୁଛି, ଅହିଂସା ମାର୍ଗରେ ଚାଲ। ତେଣୁ ବାପୁଜୀ କହୁଥିଲେ ଯେ ତମେ ମାନେ କିଭଳି ପ୍ରକାର, ତେଣୁ ଏ ଅଖଣ୍ଡ ଭାରତ ସଂସ୍କୃତିର ମାଟି, ଏ ଭାରତ ଭୂଖଣ୍ଡକୁ
କହ ଭାଷଣ ବନ୍ଦ କରିବ।
ଏ, ଶୁଭୁଛି କି ନାହିଁ ବା?
ହଁ।
ଆଉ କାଇଁ ତମେ ଖାଲିଟାରେ ରାଉ ରାଉ ହଉଛ, ମତେ ଟିକେ କହିଲ। ଏଠି କିଏ ଅଛି ବା? କାଇଁ? ମତେ ତ କାଇଁ କେହି ଦେଖା ଯାଉନାହାନ୍ତି।
କିଏ ଆଣିବା?
ହେଇ, ସବୁ ଥିଲେ, କୁଆଡେ ପଳେଇଲେଣି?
ଏଇ, ଇଏ କୁଆଡେ ପଳେଇଲେ?
କାଇଁ ବା, କୋଉଠି?
ଆ ତମେ ଏ କଥା ଆଉ ଏଠି ନ କହି ସିଆଡେ ଯାଅ, ବୁଢୀକି ଘରେ କହିବ।
ଏ ଶୁଣ, ହଁ, ମୋର ଘରେ କେଯାଏ କାମ। ହଁ, ମୁଁ ଯାଏ, ମୁଁ ଏ ଭାଷଣ ଆଉ ଶୁଣିପାରିବିନି। ତମେ ଜଲ୍ଦି ଘରକୁ ଆସ।
କଣ କହିବ?
ସେପଟେ ଆସିଲେନି ଜେଲ୍ଟର ଗାଡି, ତାକୁ ରଖିବୁ କୋଉଠି?
ଜେଲ୍ଟର ନୁହେଁ, ସେଟା ହଉଛି ଜେନେରେଟର।
ସେ ଏକା କଥା।
ଜେଲ୍ଟର ଗାଡି। କେତେ ଦିନ ତୁ କ୍ଲବରେ କାମ କରିବୁ?
ତାକୁ ରଖିବୁ କୋଉଠି?
ତାକୁ ତମରି ଘର ପାଖରେ ରଖିଥା।
ହଁ।
ମୁଁ ଏବେ ଟିକେ ବୁଢା ପାଖରୁ ଅଡୁଆ ତୁଟେଇଲେ କରିବି, ହେଲା?
ହଉ।
ଏ ଏଠି ଗୋଟେ ତୁ ଦିପଦ ମାଇକିରେ କହିଲେ ହବନି?
କଣ କହିବି?
ବାପୁଜୀଙ୍କ ଉପରେ କଣ ତୋର ଅନୁଧ୍ୟାନ, ତାଙ୍କ ବିଷୟରେ କଣ ଜାଣିଛୁ? ସେ ଛୋଟିଆ ଲୋକ ନଥିଲେ। ତୁ ସେଠି ପୂଜାରେ ମନ ତୋର, ମୁଁ କଣ ମନା କରୁଛି? ଇରେ, ଇଏ ଗୋଟାଏ ଦିନରେ ଦିଟା ଜିନିଷ ପଡିଛି। ଆଁ? ତମେ ସେଇ ନାଚ ଗୀତ ଜେନେରେଟର ଆସିବ, ଛି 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 ଛି।
ସେଇ ଉପରେ ବା ଆମର ଆଜି ଗୋଟେ ଗୀତ ଅଛି, ଛି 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 ରେ ନନି ଛି। ସେଇ ଗୀତ ଯେତେବେଳେ ବାଜିବ ଦେଖିବ ଟୋଟାଲ ଗାଁ ସାରା ବୁଢା ବୁଢୀ ଟୋକା ଟେକଳିଆ ଅଣ୍ଡା ବଚା ସବୁ ନାଚିବେ। ଛି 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 ରେ ନନି ଛି,
ଛି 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 ରେ ନନି ଛି ରେ ଛି।
ମନକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଏଇ ଗୀତଟା ଯେତେବେଳେ ହବ ତମେ ଯିବ ଦେଖିବ ମେଲୋଡିରେ କେମିତି ସେ ନାଚ ହଉଛି।
ମୁଁ କଣ ମନା କରୁଛି? ତମେ ତମର ଟୋକା ବୟସ, ଯୁବା ବୟସ ତମେ କରୁଛ, କିନ୍ତୁ ଗୋଟେ ତମର ବୁଦ୍ଧି ଅକଲ ବିବେକ କିଛି ନାହିଁ।
କାଇଁ?
ଏତେ ବଡ ଲୋକ, ସାଧାରଣ ବ୍ୟକ୍ତି ସିଏ ନଥିଲେ। ତାଙ୍କ ଉପରେ ଏବେ ବି ସମସ୍ତେ ଗବେଷଣା କରୁଛନ୍ତି। ଏ ଦେଶରୁ ଗୋଲାମ ବନେଇଥିବା ଇଂରେଜ ସରକାରଙ୍କଠୁ କିଭଳି ପ୍ରକାର ସେ ଦୂରଭୂତ କରିଥିଲେ। ଆଜି ତମେ ଯଦି ନିଶ୍ୱାସ ମାରୁଛ କାହା ପାଇଁ?
ଆଜି କେତେ କଷ୍ଟରେ ମୁଁ କେତେ ଲୋକଙ୍କୁ, ପଞ୍ଚାୟତ ସାରା ଲୋକଙ୍କୁ ଏକାଠି କରି କୋଉଠି ମେଲୋଡି ବାଲା ମେଲୋଡି କରିବେ, କୋଉଠି ନାଚ ପାର୍ଟି ରହିବେ, କେମିତି ବନ୍ଧା ହେବ, ଜେନେରେଟର କୋଉଠି ଠିଆ ହବ, ମୀନା ବଜାର କୋଉଠି ରହିବ, ମଥୁରା କେକ୍ କୋଉଠି ରହିବ, ମୀନା ଦୋଳି କେମିତି ବୁଲିବ, ମୁଁ ବି ସେମିତି ବହୁତ ଜିନିଷ କରୁଛି।
ସେମାନଙ୍କ ପାଇଁ।
ମୁଁ କରୁଛି ବୋଲି ଏ ପ୍ରୋଗ୍ରାମଟା ହେଇପାରୁଛି। ଏ ଷ୍ଟ୍ରଙ୍ଗ ଯଦି ଏ କମିଟିରୁ ହଟିଯିବ, ତାହେଲେ ଦୁର୍ଗା ପୂଜା ହେଇପାରିବ ନାଇଁ, ନାଇଁ, ନାଇଁ।
ଆଚ୍ଛା ବାପା, ତୁ କରୁଛୁ, ମୁଁ ତତେ ଧନ୍ୟବାଦ ଦଉଛି, କିନ୍ତୁ ମୋର ଗୋଟିଏ କହିବା କଥା।
କଣ?
ଆମେ ସବୁ କାମ କରିବା, କିନ୍ତୁ ଆମର ଇତିହାସ ପୃଷ୍ଠାରେ ଯେଉଁ ମହାନ ବ୍ୟକ୍ତିମାନେ, ଯାହାଙ୍କ ପାଇଁ ଆମେ ଆଜି ନିଶ୍ୱାସ ମାରୁଛେ, ତାଙ୍କୁ କଣ ଭୁଲି ପାରିବା?
ଜେଜ, ଆମେ କଣ ଇତିହାସକୁ ଭୁଲିଛୁ? ଇତିହାସରେ ଇତିହାସରେ ଇତିହାସ ହଉଛି ମହିଷାସୁର। ସେ କେତେ ପୁରୁଣା। ଆର ବର୍ଷ ମହିଷାସୁର ହେଇଥିଲା 12 ଫୁଟ, ଏ ବର୍ଷ ହେଇଛି 18 ଫୁଟ।
ସେଟା ହେଇଗଲା, ହେଇଗଲା।
ହେଲାନି?
ସେଟା ଅସୁର, ତମେ ତାକୁ 18 ଫୁଟ କରୁଛ। ଆମର ଏଠି ଗାନ୍ଧୀଙ୍କର ଗୋଟେ କହିଲି, ଗୋଟେ ମଣ୍ଡପ କରିକି ତାକୁ ଟିକେ ଟାଇଲି ପକାଅ, ଏଠି ଗୋଟେ ଇଏ ଗ୍ରନ୍ଥାଳୟ କର।
ଆମେ କେତେ ବର୍ଷ ହେଲାଣି ଚେଷ୍ଟା କରୁଛୁ ଦୁର୍ଗା ମଣ୍ଡପଟାକୁ ପରମାନେଣ୍ଟ କରିବୁ ଛାତ ପକେଇକିରି। ସବୁ ବର୍ଷ ଆମେ ସେ ଇଏ ପାଲ ଟାଣୁଛୁ, ସେ ଉଡି ଯାଉଛି ପବନରେ। ସେଇଟା ହେଇପାରୁନି। ଏଇଟାକୁ ଆମେ କରିବୁ। ଆଗ ସେଇଟା ନା ଆଗ ଏଇଟା?
କଣ ତମକୁ କହିବି, ଦେଖରେ ଦୁନିଆ ଦେଖ, ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ। ଆରେ ବାବୁ, ମୁଁ ସେ କଥା କହୁନି। ସିଏ ହେଲେ ଜଗତର ମା, ଇଏ ହେଲେ ଜାତିର ପିତା। କେହି କାହାକୁ କମ ନୁହଁ। ଏ ମଣିଷ ଦେହରେ ଭଗବାନ ଜନ୍ମ ହୁଅନ୍ତି। ମୁଁ ସେ କଥା କହୁନି। ମୋ କହିବା କଥା ସବୁ କର, ସଂସ୍କୃତି କି ବାପା ଭୁଲ।
ଆମେ
ଯାହା ବାପୁଜୀ କହୁଥିଲେ।
ଆମେ କଣ ସଂସ୍କୃତି ଭୁଲି ଯାଇଛୁ?
ତମେ ଘୋଡ଼ା ନାଚ କର, ପାଲା କର, ଦାସକାଠିଆ କର।
ଆଉ ଖଞ୍ଜଣି ବଜେଇବୁ ନା ଆମେ? ତମେ ଯୋଉ କଥାବାର୍ତ୍ତା କରୁଛ, ଆମେ ଯଦି ଏଇଗୁଡା କରିବୁ, ଯୋଉ ଲୋକ 1000 ଟଙ୍କା ଲେଖା ଚାନ୍ଦା ଦେଇଚିନି, ସେ ଏଗୁଡା ଦେଖିବେ, ଓଲଟା ଆମକୁ ଜୋତା ଫୋପାଡ଼ିବେ, କହିବେ କି ପୂଜା ତମେ କରୁଛ? ମେଢ ଆଉ ମେଢ ଭିତରେ, ଗେଟ୍ ଗେଟ୍ ଭିତରେ, ମେଲୋଡି ମେଲୋଡି ଭିତରେ, ପୂଜା କମିଟି ଆଉ ପୂଜା କମିଟି ଭିତରେ ଯୋଉ କଡା କମ୍ପିଟିସନ, ଆମକୁ ଟକ୍କର ଦେଇକିରି ଆଗକୁ ଯିବାକୁ ପଡିବ। ସେଇଥିପାଇଁ ଏତେ ଲୋକ ଥାଇକିରି ବି ଷ୍ଟ୍ରଙ୍ଗ ସବୁବେଳେ ପୂଜାର ଦାୟିତ୍ୱ ନଉଛି।
ଚୁପ୍!
ହଉ ଜେଜେ, ବ୍ୟସ୍ତ ହୁଅନି।
ପଶୁ ହତ୍ୟା କରି ତମେ ତାଙ୍କୁ ଖାଇବାକୁ ଦବ? ଜୀବ ହତ୍ୟା ମହାପାପ।
ମେଲୋଡି ଆର୍ଟିଷ୍ଟ ଆଇଛନ୍ତି ଯେ ଆମ ଘରେ ମନା କରୁଛି, ମୋ ସ୍ତ୍ରୀ ମନା କରୁଛି, କହୁଛି ଆମ ଘରେ ନାହିଁ।
ହେ, ତୋ ସ୍ତ୍ରୀ କଣ ତୋ ସ୍ତ୍ରୀ କଣ ତୋ ଉପରେ?
ସେ ତ କହିଦିଅ।
ତାକୁ କହିବୁ ଆର୍ଟିଷ୍ଟ ଆମ ଦାୟିତ୍ୱ, ତାଙ୍କୁ ବୁଝାବୁଝି କରି ତମ ଘରେ ରଖିତା, ହେଲା କି? କାରଣ ଆମ ଘରୁ ଆସିଲେ ତ ଗଣ୍ଡଗୋଳ ହବ ନା। ତାଙ୍କୁ ସେଇଠି ରଖିତା, ମୁଁ ଯାଉଛି, କିଛି ସମୟ ପରେ ଯାଉଛି। ହେଲା।
ଆସ ଯିବୁ।
ହଁ, ଇଏ ସେ କହୁଛି ଯୋଉ ଲେଡି ଆର୍ଟିଷ୍ଟ ସବୁ ଆଉଛନ୍ତି, ସେ ସବୁ ଡ୍ରେସ ପତ୍ର ଟିକେ ଛୋଟ ଛୋଟ ପିନ୍ଧୁଛନ୍ତି ତ, ସେଇଥିପାଇଁ ତାଙ୍କ ଘରେ ରାଜି ହଉନି।
କଣ ସେ କହୁଛି? ଏଇ କଥା ଉପରେ ବାପୁଜୀ କହୁଥିଲେ ଯେ ସମସ୍ତେ କୁଟି ଖାଅ, କାଟି ପିନ୍ଧ।
ଆଉ କଣ କାଟିକିରି ବା ସେ ପିନ୍ଧୁଛନ୍ତି, ପୁରା ଏଯାଏଁ କାଟି ଦେଇଛନ୍ତି।
ସେଇ ସେଇ ବୁଝିବା ଆମ ମାନଙ୍କର ରହିଛି ଫରକ।
ନାହିଁ ଆଉ।
କାଟି ପିନ୍ଧ ମାନେ ନିଜେ ବିଦେଶୀ ବସ୍ତ୍ର ବର୍ଜନ କରି ସ୍ୱଦେଶୀ ବସ୍ତ୍ର ଅର୍ଜନ କର। ନିଜେ କପା ସୂତାରେ ବାପୁ ସେଥିପାଇଁ ଅରଟରେ ନିଜେ ଖଦିର ସବୁ ବୁଣୁଥିଲେ। ଆମେ ଆମ ପୋଷାକ ପିନ୍ଧିବା, ବିଦେଶୀ ଛିଣ୍ଡା କୋତରା ଅଶ୍ଳୀଳ ଏ ପୋଷାକକୁ ବର୍ଜନ କର।
ଜେଜେ, ସେତେବେଳେ ବାପୁ ଯୋଉଟା କହୁଥିଲେ ଠିକ। ବର୍ତ୍ତମାନ ଯଦି ଗୋଟାଏ ସାର୍ଟ ଜଣେ ବସି ତିଆରି କରିବ, ତାର 3 ମାସ ଲାଗିବ। ଅନ୍ୟ କାମ କରିବୁ ନା ସାର୍ଟ ଧୋତି ତିଆରି କରିଦେବୁ? ଆଉ ମେସିନ୍ ବାହାରିଲାଣି, ଫଟାଫଟ ଫଟାଫଟ ବିଭିନ୍ନ କଲରର ଲୁଗାପଟା ବାହାରୁଛି। ବୁଝୁନ, ମୋତେ ଗୋଟାଏ ଜିନିଷ ଟେନସନ ଯେ ଆଜି ଭଳିଆ ଦିନରେ ଏ ଯୋଉ 2 ତାରିଖ ଦିନ ଦଶହରାକୁ ଏପଟରେ ପଡିଗଲା ଗାନ୍ଧୀ ଜୟନ୍ତୀ।
କଣ ଦଶହରା?
କ୍ୟାଲେଣ୍ଡର ତିଆରି କରିଛି କିଏ? ସେ ମୋ ହାବୁଡରେ ପଡ।
ଏଇ,
ଆଉ ଏମିତି ମାନେ ମୁଁ କଣ କହିବି, କୋଉ ଦିନ ମୋ କାନ ଉଠିଲା ଦିନ ଏଇଟା ହେଇନଥିଲା।
ଆରେ ଷ୍ଟ୍ରଙ୍ଗ, ମତେ କହିଲୁ, ଏ ଯୋଉ ଦଶହରା ଦଶମୀ ବା ବିଜୟା ଦଶମୀ, ତାର ମାନେ କଣ?
ଏଇଟା ଗୋଟେ କଣ ପ୍ରଶ୍ନ ପଚାରୁଛ ଜେଜ? ବିଜୟ ଅଜୟ ଦି ଭାଇ ଥିବେ। 10 12 ଥର ଖଣ୍ଡେ ନା, 8 ଥର, 9 ଥର, 10 ଥର ଯୁଦ୍ଧ ହେଇକିରି ଅଜୟକୁ ବିଜୟ ନିଶ୍ଚୟ ଭାବରେ ହରେଇଛି। ସେଇଥିପାଇଁ ଏଇଟା ବିଜୟା ଦଶମୀ, 10 ଥର ଜିତିଲେ। ଏ ତ ଗୋଟେ କିଏ ଫାଡୁ ଷ୍ଟୋରି କଥା, ଏଥିରେ କଣ ଅଛି?
ଇଏ କଣ କହିବ ଏ ପିଲାଙ୍କୁ? ଆରେ ବାବୁ, ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣକୁ ଯୁଦ୍ଧ ପାଇଁ ଯାଉଥିଲେ, ସେତେବେଳେ ସିଏ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଆବିର୍ଭାବ ହେଇ କହିଥିଲେ ଯେ ମୁଁ ତୁମ ଉପରେ ପ୍ରସନ୍ନ। ଖାଲି ସେତିକି ନୁହେଁ, ଯେଉଁ ସମୟରେ ପୂଜା କରିଥିଲେ, ପ୍ରଭୁ ପଦ୍ମ ଫୁଲ ଅର୍ପଣ କରିଥିଲେ। ମା ସେଥିରୁ ଗୋଟେ ଫୁଲ ଲୁଚେଇ ଦେଇଥିଲେ। ତ 108 ପଦ୍ମରୁ ଗୋଟା ଲୁଚିଗଲା। ତ କୁହାଯାଏ ଯେ ମଣିଷର ଆଖି ପଦ୍ମ ସହିତ ସମାନ। ତେଣୁ ରାମଚନ୍ଦ୍ର ତାଙ୍କ ଆଖିକି ଦବାକୁ ଯିବା ସମୟରେ ମା ତାଙ୍କୁ ବର ପ୍ରଦାନ କରିଥିଲେ ଯେ ତମେ ରାବଣକୁ ନିଶ୍ଚୟ ଜୟ କରିବ, ରାବଣ ହାରିବ ସୁନିଶ୍ଚିତ। ତେଣୁ ପ୍ରଭୁଙ୍କର ଅନ୍ୟ ନାମ ମଧ୍ୟ ପଦ୍ମଲୋଚନ। ଏ କଥା ଗୂଢ଼ ରହସ୍ୟ ତମେ ଜାଣିବା ଦରକାର। ଏଇ ଦିନ ପ୍ରଭୁ ରାବଣକୁ ନିହତ କରି ଜୟ କରିଥିଲେ। ହଁ, ସେଥିପାଇଁ ଏ ଦିନକୁ ପାଳନ କରାଯାଏ।
ଏତେ କଥା।
ହଁ।
ଆମେ ଆଉ ସାଡୁ କଣ ମନ ଦେଇଛୁ?
ଦୀପାବଳି ଦିନ କଣ ନା, ସେଦିନ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ସବୁଆଡେ ଦୀପ ଲଗାଯାଇଥିଲା। ଇଏ ସବୁ ଛୋଟିଆ କଥା ନୁହଁ। ତେଣୁ ଇଏ ସଂସ୍କୃତିର କଥା, ଇତିହାସର କଥାକୁ ମନେ ରଖ। ଖାଲି ପାଳନ କଲେ ହେବନି। ମା ଦୁର୍ଗାଙ୍କର ପୂଜା ଆମେ କାହିଁ କରୁଛେ? ଯେ ଆଜି ବି ନାରୀ କିଭଳି ସୁରକ୍ଷିତ ରହିବ। କିନ୍ତୁ କେତେବେଳେ ଶାଶୁ ବୋହୂକୁ ମାଇଲାଣି, ସ୍ୱାମୀ ସ୍ତ୍ରୀ କି ମାଇଲାଣି। ଆଜି ଏଇ କୋଉଠି ଏତେ ସୁଶାସନ ଥାଇ ମଧ୍ୟ କିଭଳି ଗୋଟା ନାରୀ ପ୍ରତି ଅତ୍ୟାଚାର କରାଯାଉଛି। ତେଣୁ ମାଙ୍କର ଆବିର୍ଭାବ ସେଥିପାଇଁ ଯେ ସେତେବେଳେ ମହିଷାସୁର ନଥିଲା, ଆଜି ବି ମହିଷାସୁର ଅଛି, ରହିଛି, ରହିଥିଲା। ତୁ ବି ଗୋଟା ମହିଷାସୁର।
ହାଁ?